ଗୃହ ଶାସକ ଦଳ ମଧ୍ୟ ସେ ଫୋରମକୁ ଆସିଛନ୍ତି। ସେ ତାଙ୍କର ଦାବି କରୁଛନ୍ତି ଯେ ଆମର ଯେଉଁ ବିଧାୟକ ଅଛନ୍ତି ଦେବଗଡ଼ର ବିଧାୟକ ମହୋଦୟ କୁ ମାନେ କ୍ଷମା ମାଗନ୍ତୁ। କିନ୍ତୁ କେଉଁ କାରଣରୁ କ୍ଷମା ମାଗିବେ? ପ୍ରଥମେ ଯେଉଁ ସରକାର, ନବୀନ ସରକାର ଠକିଛନ୍ତି, ଗତ ବର୍ଷ ବି ଧାନ ନେଲେ ନାହିଁ, ଏଇ ବର୍ଷ ବି ନେଲେ ନାହିଁ। ତ ତା ଉପରେ ଚାଷୀ ଭାଇ ଭଉଣୀଙ୍କୁ ନିଜେ ସରକାର କ୍ଷମା ମାଗନ୍ତୁ, ତାପରେ ସୁଭାଷ ଭାଇ କ୍ଷମା ମାଗିବି କହିକି ସେ ଶୁଣେଇ ଦେଇଛନ୍ତି। ତ ଏଠି ରହିଲା, ସରକାର କାହିଁକି ଏଇ ପ୍ରକାର ବାଧ୍ୟ କରାଉଛନ୍ତି ଆମମାନଙ୍କୁ ସୁସାଇଡ଼ କରିବା ପାଇଁ? ସରକାର ନିଜେ ବୁଝିବା କଥା ଯେଟା ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର 21 ବର୍ଷ ସରକାର ରହିଲା ପରେ ବି ସେ
ଗୋଟେ ପଟେ ସୁଭାଷ ପାଣିଗ୍ରାହୀ କ୍ଷମା ମାଗିବା ପାଇଁ ଦାବି କରୁଛନ୍ତି ଶାସକ ଦଳ, ଅନ୍ୟପଟେ ଆପଣ ମଣ୍ଡି ଅବ୍ୟବସ୍ଥାକୁ ନେଇକି ଆପଣ କହୁଛନ୍ତି ସେମାନେ କ୍ଷମା ମାଗନ୍ତୁ, ଚାଷୀମାନଙ୍କ ପାଇଁ ସରକାର କ୍ଷମା ମାଗନ୍ତୁ, ତାହେଲେ ବିଧାନସଭା ଚାଲିବ କେମିତି?
ସେଟା ତ ନିଜେ ଜାଣିବା କଥା, ଯେହେତୁ ବାଚସ୍ପତି ମହୋଦୟଙ୍କ ହାତରେ ଅଛି, ସେ କ'ଣ କରିବା କଥା ସେ ଜାଣନ୍ତି। କିନ୍ତୁ ଏବେ ଯାଏ ସେ ଆମମାନଙ୍କୁ କାହାରକୁ, ଆମର ଯେ ଅପୋଜିସନ୍ ଲିଡରକୁ ମଧ୍ୟ ଆମେ ଯେଉଁ ରୁଲିଂ ମାଗୁଛୁ ଯେ ଆମେ ଏଟା ଆଉ ଥରେ ଡିସ୍କସନ୍ କରିକି ତାକୁ କେମିତି ସମାଧାନ ହେବ, ସେଟା ଆମେ ମାଗିଲା ବେଳକୁ ଏବେ ଶାସକ ଦଳ ଆଉ ମାନେ କରିବାକୁ ଦେଉନାହାନ୍ତି।
ବର୍ତ୍ତମାନ ଆପଣ ସର୍ବଦଳୀୟ ବୈଠକ ଡାକିବା ପାଇଁ କଂଗ୍ରେସ ଦାବି କରୁଛି, ଆପଣ ଦାବି କରିବେ ସର୍ବଦଳୀୟ ବୈଠକ ପାଇଁ?
ନା, ଆମେ ବି କରିଥିଲୁ, କିନ୍ତୁ ଏବେ ଶୁଣୁନାହାନ୍ତି ପରା। ସେ ନିଜେ ଶାସକ ଦଳ ଯାଇକି ସେଟା ଗୋଟେ ଇତିହାସ ଭାଙ୍ଗିଲେଣି। ଧନ୍ୟବାଦ।